ମନରେ ସଙ୍କୋଚ ନାହିଁ, ମହିଳା ବୋଲି ଦୁର୍ବଳ ବି ଭାବି ନାହାନ୍ତି। କାମ କରିବେ, ଆଗକୁ ବଢ଼ିବେ। ଏ ମଣିଷକୁ ମଜବୁତ କରେ ଆତ୍ମବିଶ୍ୱାସ। ପରିଶ୍ରମ କରି ପରିବାର ପ୍ରତିପୋଷଣ କରିବାର ସଂକଳ୍ପ ତାଙ୍କୁ ନୂଆ ବାଟ ଦେଖାଇଛି। ଯେ ପର୍ଯ୍ୟନ୍ତ ହାତ ଚାଲିଛି, ସେ ପର୍ଯ୍ୟନ୍ତ ପେଟ ଅପୋଷା ରହିବ ନାହିଁ। ଏହି ଚିନ୍ତାଧାରା ନେଇ ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ। ଏଇ ଗାଁର ମହିଳାମାନଙ୍କ ଚିନ୍ତାଧାରା ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେନି। ନଡ଼ିଆ କତାରେ ବିଭିନ୍ନ ପ୍ରକାର ଉପକରଣ ତିଆରି କରି ସ୍ବାଭଲମ୍ବୀ ହୋଇପାରିଛନ୍ତି କଟକ ନିଶ୍ଚିନ୍ତ କୋଇଲି ବ୍ଲକର ବାଲିଆପଦା ଗାଁର ମହିଳାମାନେ। ଯୁବତୀ ଓ ମହିଳାମାନେ ନିଜ ନିଜ କାମରେ ମାତିଛନ୍ତି। ବଳକା ସମୟରେ ଯୁବତୀମାନେ ଅତି ନିଖୁଣ ଭାବରେ ଅତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଥାନ୍ତି।
ଘରେ ବସିକି ଖାଲି ସମୟ ନଷ୍ଟ ହେଉଥିଲା, ଏଠି ଆସିକି ବିଭିନ୍ନ ପ୍ରକାର ଜିନିଷ ସବୁ ନୂଆ କିଛି ଶିଖିବାକୁ ପାଇଲୁ। ନଡ଼ିଆ କତାରେ ଜଗନ୍ନାଥ ମୂର୍ତ୍ତି, ଘର, ଚଢ଼େଇ ବସା ଆଉ ଗଛ ସବୁ ବିଭିନ୍ନ ପ୍ରକାର ନଡ଼ିଆ ଗଛ, ଖଜୁରୀ ଗଛ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଶିଖିବାକୁ ପାଇଲୁ। ନୂଆ ଜିନିଷ ଆମେ ଯାହାକୁ ଆମେ ଶିଖିନଥିଲୁ, ନୂଆ ଭାବେ ଏଇଟାକୁ ଜାଣିବାକୁ ପାଇଲୁ।
ଲାଭ ମାନେ ଗୋଟେ ଗୋଷ୍ଠୀରୁ ସମୟ ନଷ୍ଟ ହେଉଥିଲା, ସମୟ ଅନୁସାରେ ଆମେ କାମ ବାହାର କରିବାରୁ ନେଇକି ଷ୍ଟଲ୍ରେ ବିକି କିଛି ରୋଜଗାରକ୍ଷମ ହେଇପାରୁଛୁ, ନିଜସ୍ୱ ରୋଜଗାରକ୍ଷମ ହେଇପାରୁଛୁ, ପର ଉପରେ ଡିପେଣ୍ଡ କରିବାର ନାହିଁ।
ଆମର ନଡ଼ିଆ ଗଛ, ଖଜୁରୀ ଗଛ, ଫୁଲ ଗଛ, ରିଙ୍ଗ ଗଛ, ଆଉ ମେନ୍ ହେଉଛି ଚଢ଼େଇ ବସା ଆଉ ହାତୀ ଘୋଡ଼ା ଆଉ କଳସ, ଜଗନ୍ନାଥ। ହଁ, କିଛି ପଇସା ରୋଜଗାର ହେଉଛି, ଆତ୍ମନିର୍ଭର ହେଇପାରୁଛୁ।
ମଣିଷ ସ୍ୱପ୍ନ ଦେଖେ ଏବଂ ବାସ୍ତବରେ ପରିଣତ କରିବାକୁ ଚେଷ୍ଟା ମଧ୍ୟ କରେ। ଏଇ ଗାଁର ମହିଳାମାନେ ଆଜି ପରିଶ୍ରମ କରି ନିଜ ନିଜ ସ୍ୱପ୍ନ ସାକାର କରିବା ଦିଗରେ ଆଗେଇ ଚାଲିଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଅଭାବ ଅନାଟନ କେବେ ବି ପଥରୋଧ କରିପାରେ ନା ପ୍ରଗତିର। ନିଶ୍ଚିନ୍ତ କୋଇଲି ବାଲିଆପଦା ଅଞ୍ଚଳର ଦୁଇଟି SHG group ନଡ଼ିଆ କତା ଶିଳ୍ପକୁ ଆପଣେଇଛନ୍ତି। ନଡ଼ିଆ କତାରେ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ଦୁଇ ପଇସା ଲାଭ କରିପାରୁଛନ୍ତି। ସେମାନେ ଏଭଳି କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ବାଲିଆପଦା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ,